ଫେରୋକ୍ରୋମ କଲୋନୀରେ ଅବସ୍ଥାପିତ କ୍ରୋମନଗର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦ୍ୱୟ ଯଥାକ୍ରମେ 1967 ଓ 1970 ମସିହାରୁ ଓଡ଼ିଶା ଶିଳ୍ପ ନିଗମ ଲିମିଟେଡ୍ ଦ୍ୱାରା ଅବସ୍ଥାପିତ ହୋଇ ଦୀର୍ଘ 58 ବର୍ଷ ଧରି ଏ ଅଞ୍ଚଳରେ ଶିକ୍ଷାର ଗୌରବ ବଜାୟ କରି ଆସୁଥିବା ବେଳେ 2023 ମସିହା ଜୁନ୍ ମାସରେ ଓଡ଼ିଶା ଶିଳ୍ପ ନଗରର ଓଡ଼ିଶା ଖଣି ନିଗମ ସହିତ ସମ୍ମିଶ୍ରଣ ପରେ ଏଠାକାର କାରଖାନା କର୍ତ୍ତୃପକ୍ଷ ବିଦ୍ୟାଳୟ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଏହାକୁ ଉଚ୍ଛେଦ କରିବାକୁ ମସୁଧା ଚଳାଇଛନ୍ତି। ବିଦ୍ୟାଳୟ ଅସୁରକ୍ଷିତ ଦର୍ଶାଇ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଯୋଜନା ମଧ୍ୟ କରୁଛନ୍ତି। ବିଦ୍ୟାଳୟ ସ୍ଥାନାନ୍ତର ହେଲେ ତାର ସୁଯୋଗ ନେଇ ବିଦ୍ୟାଳୟକୁ ଭାଙ୍ଗି ସେହି ସ୍ଥାନରେ ଏକ କଲ୍ୟାଣ ମଣ୍ଡପ କରିବାକୁ ଯୋଜନା କରୁଛନ୍ତି। ଏହାର ପ୍ରତିବାଦରେ ସ୍କୁଲ ସୁରକ୍ଷା କମିଟି ଦୀର୍ଘ 8 ମାସ ଧରି ଉଚ୍ଚ କର୍ତ୍ତୃପକ୍ଷ ଓ ଜନପ୍ରତିନିଧିମାନଙ୍କୁ ଏହି ବିଦ୍ୟାଳୟର ସୁରକ୍ଷା ନିମନ୍ତେ ଅବଗତ କରି ଆସୁଛନ୍ତି। ସେମାନଙ୍କର ଏହି ଗୁପ୍ତ ଯୋଜନାକୁ ପଣ୍ଡ କରି ବିଦ୍ୟାଳୟକୁ ସେହି ସ୍ଥାନରେ ପୁନର୍ନିର୍ମାଣ କରିବା ପାଇଁ ବିଦ୍ୟାଳୟ ଦ୍ୱୟର ସୁରକ୍ଷା କମିଟି ଅନେକ ପଦକ୍ଷେପ ଯଥା ଗତ 29/8 ରିଖ କାରଖାନା କର୍ତ୍ତୃପକ୍ଷ ମିଳିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ଜନଶୁଣାଣି ଶିବିରରେ ବିଦ୍ୟାଳୟକୁ ସୁରକ୍ଷିତ କରିବା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ ନିମନ୍ତେ ଜିଲ୍ଲାପାଳ ମହୋଦୟା ସ୍ଥାନୀୟ କାରଖାନାର ମୁଖ୍ୟ ରଶ୍ମି ରଞ୍ଜନ ପରିଡ଼ାଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ସତ୍ତ୍ୱେ ଅଦ୍ୟାବଧି ସେ ମହାଶୟ କୌଣସି ଗୋଟିଏ ହେଲେ ସମସ୍ୟାର ସମାଧାନ ନକରି ବିଦ୍ୟାଳୟ ଦ୍ୱୟକୁ ଉଚ୍ଛେଦ କରିବାକୁ ନିଜ ଜିଦ୍ରେ ଅଟଳ ରହୁଛନ୍ତି। ଏହାର ପ୍ରତିବାଦରେ ଆଜି ସୁରକ୍ଷା କମିଟିର ସଭାପତି ତଥା ପୂର୍ବତନ ରାଜ୍ୟ ଶିକ୍ଷକ ନେତା ପୀତବାସ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଜନସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଭାର ପ୍ରାରମ୍ଭରେ ସୁରକ୍ଷା କମିଟିର ସମ୍ପାଦକ ତଥା ଶିକ୍ଷକ ନେତା ସଂଗ୍ରାମ କେଶରୀ ପହି, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଇନ୍ଦ୍ରମଣି ଭୂୟାଁ ସଭାରେ ସୂଚନା ପ୍ରଦାନ କରିଥିଲେ। ଏହି ଜନସଭାରେ ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପୌର ପରିଷଦର 1 ନମ୍ବର ୱାର୍ଡ଼ର ପାରିଷଦ ଶ୍ରୀ ବିଜୟ କୁମାର ଜେନା, 2 ନମ୍ବର ୱାର୍ଡ଼ର ପାରିଷଦ କୁନି ହାଁସଦା, 3 ନମ୍ବର ୱାର୍ଡ଼ର ପାରିଷଦଙ୍କ ପ୍ରତିନିଧି ଶ୍ରୀ ଅନୁପ କୁମାର ନାୟକ, ମନୋଜ ପରିଡ଼ା, ଶ୍ରମିକ ନେତା ପ୍ରଫୁଲ୍ଲ ନାୟକ, ବରିଷ୍ଠ ଆଇନଜୀବୀ ବ୍ରଜ କିଶୋର ପତି, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ସଞ୍ଜୟ କୁମାର ଦେଓ ଓ କମିଟିର ସମସ୍ତ କର୍ମକର୍ତ୍ତା, ଛାତ୍ର, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ବ୍ରଜକିଶୋର ପତି, ଆଇନଜୀବୀ, କଳିଙ୍ଗନଗର ବାର ଆସୋସିଏସନ, ଯାଜପୁର ରୋଡ। ଆଜି ଜନସଭାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଦୀର୍ଘ 60 ବର୍ଷ ଧରି ଏହି ଅଞ୍ଚଳରେ କାରଖାନାରେ ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନକୁ ଯେପରି ବେପରୁଆ ଭାବରେ ଏବେକାର ଓଏମସି ପରିଚାଳନା କର୍ତ୍ତୃପକ୍ଷ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ଥାନାନ୍ତରକରଣ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଏ ସ୍ଥାନୀୟ ଅଞ୍ଚଳର କାଉନସିଲର, ସ୍ଥାନୀୟ ପୁରାତନ ଛାତ୍ର, ଅଭିଭାବକ ଏବଂ ସର୍ବୋପରି ବିଭିନ୍ନ ରାଜନୈତିକ ସଂଗଠନର ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଯେଉଁ ଏକତ୍ରୀକରଣ ହେଇ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏ ବିଦ୍ୟାଳୟକୁ ସ୍ଥାନାନ୍ତରିତ ନ କରିବା ପାଇଁ ଏ ହେଉଛି ତାଙ୍କର ପ୍ରୟାସ।
ମୁଁ ପୀତବାସ ମିଶ୍ର, କ୍ରୋମନଗର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁରକ୍ଷା କମିଟିର ସଭାପତି।
ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ କ'ଣ ରହିଥିଲା ଆପଣଙ୍କର?
ଆଜ୍ଞା, ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଉଛି ଯେ ଏ ଏକ ଗୌରବମୟ ଅନୁଷ୍ଠାନ। ଏ ବିଦ୍ୟାଳୟ ଦୀର୍ଘ 58 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା ଏବଂ ତତ୍କାଳୀନ ଆଇଡିସି ଏ ବିଦ୍ୟାଳୟକୁ ପରିଚାଳନା କରିଆସୁଥିଲା। ସବୁ ଠିକ୍ଠାକ୍ ଥିବାବେଳେ ଓଡ଼ିଶା ମାଇନିଂ କର୍ପୋରେସନ 2023 ଜୁନରେ ଆକୁ ଅଧିଗ୍ରହଣ କଲା। ସରକାର ଆଇଡିସି ପାଖରୁ ନେଇ ଆକୁ ଅଧିଗ୍ରହଣ କରାଇଦେଲେ, ଓଏମସିକୁ ଦେଇଦେଲେ। ଓଏମସି ଏକ ଲାଭଦାୟକ ସଂସ୍ଥା, ସେଇଥିପାଇଁ ସେ ଦେଇଦେଲେ। ଆଇଡିସି ଚଳେଇ ପାରିଲାନି। ଯେତେବେଳେ ହସ୍ତାନ୍ତର ହେଲା, ସମ୍ମିଶ୍ରଣ ହେଲା, ଆମାଲଗେମେସନ ଯାହାକୁ ଆମେ କହନ୍ତି, ସେତେବେଳେ ଆଇଡିସିର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ଓଡ଼ିଶା ମାଇନିଂ କର୍ପୋରେସନ ନେଲା। ଆପଣମାନେ ଦେଖୁଛନ୍ତି, ଏଇ କଲୋନୀ ଭିତରେ ଏ ବିଦ୍ୟାଳୟ, ଇଏ ବି ମଧ୍ୟ ଅଧିଗ୍ରହଣ ଭିତରେ ଯାଇଛି। ସେମାନେ ଡାକ୍ତରଖାନା କରୁଛନ୍ତି, ସେମାନେ ପୋଷ୍ଟ ଅଫିସ ତିଆରି କରୁଛନ୍ତି, ସେମାନେ କଳିଙ୍ଗନଗରର ଅଧିକାରୀମାନଙ୍କୁ ଆଣିକିରି ଲକ୍ଷ ଲକ୍ଷ, 20-30 ଲକ୍ଷ ଲେଖା ଖର୍ଚ୍ଚ କରି କ୍ୱାର୍ଟର ଦେଇଛନ୍ତି। ମନ୍ଦିର ଆମ ସମସ୍ତଙ୍କର କରିଛନ୍ତି, ଉନ୍ନତି ଭଲ, ଆମେ ସ୍ୱାଗତ କରୁଛୁ।
କିନ୍ତୁ ବିଦ୍ୟାଳୟ ଆଉ ଶିକ୍ଷାର ଆଲୋକ ଯେଉଁଠି ଅଛି, ତାକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ଚକ୍ରାନ୍ତ କରିଛନ୍ତି। ସେମାନଙ୍କର ଯୁକ୍ତି ଯେ ବିଦ୍ୟାଳୟକୁ ଆମେ ଏଠି ଚଳେଇ ପାରିବୁନି, କାରଣ ଆମର ବିଦ୍ୟାଳୟ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏ ବିଦ୍ୟାଳୟ ଯଦି ରହିଛି, ଆମେ ସୁରକ୍ଷା କମିଟି ଆନ୍ଦୋଳନ କରିବା ପରେ ଆମ କଥାକୁ ସେମାନେ ଗ୍ରହଣ, ଅନ୍ତତଃ ଗୋଟିଏ ବର୍ଷ ପାଇଁ ବୋଧେ ଏକ୍ସଟେନସନ୍ କରିଛନ୍ତି।
ମୁଁ ବିଦ୍ୟାଧର ମହାନ୍ତି, ଜଣେ ଶ୍ରମିକ ନେତା। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆଜି ଏଠି ଯୋଉ ଜନ ସଭା କରାହଉଛି, ସାମ୍ବାଦିକ ସମ୍ମିଳନୀ କରାହଉଛି, ଆର ମର୍ମ ହେଉଛି ଫେରୋକ୍ରୋମ ପ୍ରାଥମିକ ଉଚ୍ଚ ପ୍ରାଥମିକ ମହାବିଦ୍ୟାଳୟର ସୁରକ୍ଷା କମିଟି ଏ ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି, ଆର ବିରୁଦ୍ଧରେ ଆଜିର ଜନସଭା ଏବଂ ସାମ୍ବାଦିକ ସମ୍ମିଳନୀ। ଆପଣମାନଙ୍କୁ ବ୍ରିଫ ଦେବି। ଏଇ ଯୋଉ ସ୍କୁଲ, ଏ ହେଉଛି 58 ବର୍ଷର ସ୍କୁଲ। 58 ବର୍ଷ ଧରି ପ୍ରଥମେ ଫେରୋକ୍ରୋମ, ଆ ପରେ ଥିଲା ଇପିକଲ, ଇପିକଲ ପରେ ଆକୁ ନିଜେ ଦେବାଳିଆ ହେଇଯିବା ଫଳରେ ଆକୁ ଟାଟା ଷ୍ଟିଲ୍ ନେବା ପାଇଁ ଚାହୁଁଥିଲେ। ଆମେମାନେ ସ୍ଥାନୀୟ ଲୋକ ତୀବ୍ର ବିରୋଧ କଲୁ। ଆ ପରେ ଓଡ଼ିଶା ଖଣି ନିଗମ ଆକୁ ହସ୍ତାନ୍ତର କରାଗଲା ରାଜ୍ୟ ସରକାର। ତା ମାନେ କ'ଣ ଏ ସ୍କୁଲକୁ ସ୍ଥାନାନ୍ତର କରିବେ ଅଲଗା ଜାଗାରେ? ସ୍ଥାନାନ୍ତରିତ ନାମରେ 375 ଏକର ଜମି ଏବଂ ସ୍କୁଲ ଅବସ୍ଥାପିତ ଥିବା 2 ଏକରରୁ ଅଧିକା ଜମିକୁ ହଡ଼ପ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟ ହେଉଛି। ସ୍ଥାନାନ୍ତର ମାନେ ପିଲାମାନଙ୍କୁ ସ୍କୁଲରେ ପଢ଼େଇ ଦମୁନ, ବିଦା କରିବୁ। ସ୍ଥାନାନ୍ତର ମାନେ ଟିଚର, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ଘରକୁ ବିଦା କରିବୁ। ସ୍ଥାନାନ୍ତରିତ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା ବଢେଇବୁନୁ। ଏଇ ହେଉଛି ତାଙ୍କର କୌଶଳ। ଆକୁ ସୁରକ୍ଷା କମିଟି ବାର ବାର 8 ମାସ ଧରି ଆଲୋଚନା କରିଛି। ସୁରକ୍ଷା କମିଟି ଜନପ୍ରତିନିଧି ସମତକ ଯାଇଛନ୍ତି, ସାଂସଦକୁ ଦେଖା କରିଛନ୍ତି, ଶିକ୍ଷା ବିଭାଗ ଦେଖା କରିଛନ୍ତି, ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଖଣି ନିଗମ ଦେଖା କରିଛନ୍ତି, ସଚିବକୁ ଦେଖା କରିଛନ୍ତି, ସ୍ଥାନୀୟ ବିଧାୟକ ଦେଖା କରିଛନ୍ତି, ସ୍ଥାନୀୟ ପୌର ଅଧ୍ୟକ୍ଷକୁ ଦେଖା କରିଛନ୍ତି। ଆଉ କଣ କରିବେ ସେମାନେ? ସେମାନେ ମୁଣ୍ଡ ମାପ ଲଢେଇ କରୁଛନ୍ତି। ଛାତି ମାପରେ ଲଢେଇ କରିବ ଜନତା, ଛାତି ମାପରେ ଲଢେଇ କରିବେ ଗରିବ ଲୋକ, ଛାତି ମାପରେ ଲଢେଇ କରିବେ 1 ନମ୍ବର 2 ନମ୍ବର ୱାର୍ଡରେ ଆଦିବାସୀ ଦଳିତ, ଯୋଉମାନଙ୍କର ବଡ ସ୍କୁଲରେ ପଢିବାର ଯୋଗ୍ୟତା ନାହିଁ। ଆମେ ଦାବି କରୁଛୁ ଆଜି ଏଠି ଏମାନେ ଭାବୁଛନ୍ତି ପରିଚାଳନାଗତ ଦେଇଦେଲା ପରେ ଓଡ଼ିଶା ଖଣି ନିଗମ ତାଙ୍କ ପିଲାମାନଙ୍କୁ ବସରେ ନେଇ ଇଂଲିଶ ମିଡିୟମରେ ପଢେଇବେ, ଶିଶୁ ମନ୍ଦିରରେ ପଢେଇବେ। ତାହେଲେ ଗରିବ ଲୋକ ଯିବ କୁଆଡେ? ଶ୍ରମିକ ଯିବ କୁଆଡେ? ଆରି ବିରୁଦ୍ଧରେ ଆଜି ଜନସଭା ନିଷ୍ପତ୍ତି।